ଢୋଲ ବଜେଇ ପଦ୍ମ ଶିବିରକୁ ଡେଇଁବେ ଢୋଲକିଆ। ଶଙ୍ଖ ଫୁଙ୍କୁଥିଲେ ବାପା, ପଦ୍ମ ଶିବିରକୁ ଲମ୍ଫ ମାରିବେ ଢୋଲକିଆ। ବଢ଼ିଲା ବିଜେଡି ସୁପ୍ରିମୋଙ୍କ ବ୍ଲଡ ପ୍ରେସର। ଦିନ କେଇଟା ପରେ ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଥିବା ନୂଆପଡ଼ାରେ ହେବ ଉପନିର୍ବାଚନ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ରାଜ୍ୟ ରାଜନୀତିକୁ ଦୋହଲାଇ ଦେବା ଭଳି ଏକ ବଡ଼ ଖବର। ନୂଆପଡ଼ା ଉପନିର୍ବାଚନରେ ବିଜେପି ଓ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ସେ ନେଇ ଆଲୋଚନା ଲାଗି ରହିଥିବା ବେଳେ ଏବେ ପୂର୍ବତନ ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଜୟ ଢୋଲକିଆ ଶଙ୍ଖ ବଦଳରେ କ୍ଷମତାସୀନ ପଦ୍ମ ଶିବିରରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଢୋଲକିଆ ବିଜେପିରେ ସାମିଲ ହେବେ, ତେବେ ବାପାଙ୍କ ପକେଟ ଭୋଟ ସହ ଶାସକ ଦଳର କଳ ବଳ କୌଶଳ ଢୋଲକିଆଙ୍କ ରାସ୍ତାକୁ ସରଳ କରିଦେବ ବୋଲି ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଲା, ବିଜେଡ଼ିର ପଦଯାତ୍ରାରେ ଜୟ ଢୋଲକିଆଙ୍କୁ ଦେଖିବାକୁ ମିଳିନଥିଲା। ଏମିତିକି ଜୟ ଢୋଲକିଆ ନୂଆଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଖା କରିଥିବା ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେଲେ ନୂଆପଡ଼ାରେ ଅଙ୍କ ଓଲଟପାଲଟ ହୋଇଯିବ ଏବଂ ବିଜେପିର ବିଜୟ ମଧ୍ୟ ସହଜସାଧ୍ୟ ହୋଇଯିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଅନ୍ୟପଟେ ଏହା ବିଜେଡ଼ି ଲାଗି ମୁଣ୍ଡବ୍ୟଥାର କାରଣ ବି ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। କ୍ଷମତାରେ ଥାଇ ପ୍ରଥମ ଉପନିର୍ବାଚନ ଲଢ଼ୁଥିବା ବିଜେପି ମଧ୍ୟ ପ୍ରଥମ ବଲରେ ଛକା ମାରିବା ଲକ୍ଷ୍ୟରେ ରଣନୀତି ପ୍ରସ୍ତୁତ କରିଛି। ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିଜେପି ନୂଆପଡ଼ାରେ ପଦ୍ମ ଫୁଟାଇବା ଲକ୍ଷ୍ୟରେ ରହିଛି। ତେବେ ଏଭଳି ରାଜନୈତିକ ଚର୍ଚ୍ଚାର କେତେ ସତ୍ୟତା ରହିଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।